ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସିଲଭର ସିଟି କଟକ। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ପୁରା ସହର। କଟକ ସହରର ପ୍ରସିଦ୍ଧ ଦଶହରା ପୂଜା ଦେଖିବାକୁ ବିଭିନ୍ନ ସ୍ଥାନରୁ ଏଠି ଜମୁଛି ହଜାର ହଜାର ଲୋକଙ୍କ ଭିଡ଼। ଅଧିକ ସୁନ୍ଦର ହୋଇଛି ଏଲ୍ଇଡି କାର୍ଟୁନ ଏବଂ ମୂର୍ତ୍ତି। ଡ୍ରାଗନ, ପ୍ରଜାପତି, ମାଛ, ହଂସ ଭଳି ବିଭିନ୍ନ ଲାଇଟ୍ କାର୍ଟୁନରେ ଚଳିତ ବର୍ଷ ଲାଇଟ୍ ଗେଟ୍ ତିଆରି କରିଛନ୍ତି ପୂଜା କମିଟିର କର୍ମକର୍ତ୍ତା। ଚହଟ ଛକ, ଖାନନଗର, ରାଣୀହାଟ ଏବଂ କଲେଜ ଛକ, ଜୋବ୍ରା, ବଜ୍ରକବାଟି ଆଦି ସ୍ଥାନରେ ଆକର୍ଷଣୀୟ ଲାଇଟ୍ ଗେଟ୍ ନିର୍ମାଣ ହୋଇଛି। ଆକର୍ଷଣୀୟ_ତୋରଣ ସାଙ୍ଗକୁ ସୁନା_ଚାନ୍ଦି_ମେଢ_ଦେଖିବାକୁ ଜମୁଛି ଦର୍ଶକଙ୍କ ଭିଡ଼।
ସମସ୍ତେ ତ ଜାଣିଥିବେ, ଦଶହରା ହେଲା ଗୋଟେ ନିଆରା ପର୍ବ। ପାର୍ବଣ ଋତୁରେ କଟକର ଏଥରକ ଗୋଟେ ଲାଇଟ୍ର ସାଜସଜ୍ଜା ଏମିତି ହେଇଛି ଯୋଉଟା କି ଦର୍ଶକ ମାନେ ବାହାର ଲୋକମାନଙ୍କୁ ବେଶୀ ଆକୃଷ୍ଟ କରିବ। ସେ ରାଣୀହାଟ, ମଙ୍ଗଳାବାଗ ତ ବହୁତ ବଢିଆ ହେଇଛି। ଏଠି ବି ଆପଣ ଦେଖୁଥିବେ ଖାନନଗର ଇଏ ଏତେ ଚହଟା ଇଏ ବି ବହୁତ ବଢିଆ ଲାଇଟ୍ର ସାଜସଜ୍ଜା ଦେଖୁଥିବେ। ଆଉ ଲୋକମାନେ ବହୁତ ଆକର୍ଷଣୀୟ ହେଇକି ଏଠିକି ପଳେଇ ଆସୁଛନ୍ତି, ଆଗ ଏଠିକି ଆସୁଛନ୍ତି।
ମୁଁ ବହୁତ ସାରା ଜିନିଷ ଦେଖିଲିଣି, ଲାଇଟ୍ ଏକା ଦେଖିଛି।
ସବୁ ଡେକୋରେସନ ଦେଖିଲି କହ, ଗେଟ୍ ସବୁ ଦେଖିଲି।
ମୁଁ ଡେକୋରେସନ ଦେଖିଛି।
ଗେଟ୍।
ଗେଟ୍ ମତେ ବହୁତ ବଢିଆ ଲାଗିଲା।
କଟକ ଟାଉନ ତ ଦଶହରା ନିଆରା। କଟକ ଟାଉନ ଲାଇଟ୍ ଏଥରକ ବହୁତ ସୁନ୍ଦର ଲାଗୁଛି। ଆଉ ରାଣୀହାଟର ମେଢ଼ ତ ବହୁତ ସୁନ୍ଦର। ଆଉ ସେଥିପାଇଁ ଆମେ ଫ୍ୟାମିଲି ସହ ବୁଲିବାକୁ ଆସିଛୁ।